ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ହଉଛେ କାର୍ତ୍ତିକ ମାସର୍ ପଞ୍ଚକତ ଚାଲୁଛେ। ଆଜ୍ ବି ଏକାଦଶୀ ଏ, କାଲ୍ ବି ଏକାଦଶୀ ଏ। ତ ଏଇଟା ମୁଇଁ ସକାଲୁ ଗାଧେଇ ଗୁଧା ସାରିଲି ଆଉ ଏଇଟା ମୁଇଁ ପୂଜା କରୁଛେଁ। ଆଉ ଆସ ପୂଜା କର୍ମା। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରିଦେବେ ଆଉ କମେଣ୍ଟଟେ ଜରୁର ଦେବେ ଭଲ୍ ଲାଗ୍ଲା ବୋଲି, କାଞ୍ଜେକି ମୁଇଁ ଆପଣମାନଙ୍କର୍ କମେଣ୍ଟକେ ଟାକିଥିସି। ହେଟା ଏନ୍ତା ଭଲ୍ ପାଇବାର୍ ଦଉଥିବେ। ତ ଚାଲ ପୂଜା କର୍ମା ଆଜକ। ଆଉ ନା ମାନେ ଏଇଟା ତ କାର୍ତ୍ତିକ ମାସର ଏକାଦଶୀ, ବଡ଼ ଏକାଦଶୀ ଏ। ତ ଆମେ କିନି 2 ଦିନ ଅଛେ ବେଲେ ଦୁହି ଦିନ ଏକାଦଶୀ କର୍ମୁ।
ମୁଇଁ ଚିହ୍ନା ଚୁନି ଦେଇଛେଁ, ତୁଇ ଅଲଗା ନି। ହାତ ଯୋଡ଼, ମୋର୍ ସାଙ୍ଗେ କହବୁ।
ମୁଇଁ କିନି ଭଲ୍ କରି ହୁଲୁହୁଲି ଦେଇ ନି ଜାନେ ହେଁ, ଯଦି ଭୁଲ୍ ହେଇଥିବା ବେଲେ କିନି ଦେଇ ନି ଜାନୁଥିମି ବେଲେ କିନି ଟିକେ ନି ହସ୍ବେ, କାଏଁଯେ କି ମୁଇଁ କିନି ଭଲ୍ କରି ହୁଲୁହୁଲି ଦେଇ ନି ଜାନେ ବେଲେ ଲାଜେ ନି ଦିଏଁ। ଆଉ ଲକ୍ଷ୍ମୀ ପୂଜା ବେଲେ ଏକ୍ଲା ଏକ୍ଲା ଘରେ କର୍ସି ବେଲେ ହେନ୍ତା କାମ୍ ଚଲା ଦେଇଦେସି। ଆଉ ମୋର୍ ହୁଲୁହୁଲି ହେନ୍ତା ଭଲ୍ ନି ହୁଏ। ତ ଫିର୍ ବି ମହାପ୍ରଭୁ ଜାନୁଛନ୍ ନ, ଯେତ୍କି ହେସି ମୋର୍ ଦ୍ୱାରା ମୁଇଁ କର୍ସି।
ବୃନ୍ଦା।
ଆଉ
ବୃନ୍ଦାବନୀ, ବିଶ୍ୱପୂଜିତା, ବିଶ୍ୱପାବନୀ, ପୁଷ୍ପସାରା, ନନ୍ଦିନୀ, ତୁଳସୀ और कृष्ण जीवनी। ये देवी तुलसी के 8 नाम हैं। यह सार्थक नामावली शास्त्रों के रूप में परिणत है। जो पुरुष तुलसी की पूजा करके इस नामाष्टक का पाठ करता है, उसे अश्वमेध यज्ञ का फल प्राप्त होता है। वृंदा वृंदावनी विश्वपूजिता विश्वपावनी पुष्पसारा नंदिनी च तुलसी कृष्ण जीवनी। एतन्नामाष्टकं चैव स्तोत्रं नाम सार्थक शिवम्। भीष्म पंचक व्रत। कार्तिक शुक्ल पक्ष एकादशी से पूनम तक का व्रत भीष्म पंचक व्रत कहलाता है। जो इस व्रत का पालन करते हैं, उनके द्वारा सब प्रकार के शुभ कृत्यों का पालन हो जाता है। इन 5 दिनों में नित्य मंत्र से भीष्म के लिए तर्पण करें। सत्यव्रताय हाथ जोड़। सत्यव्रताय शुचय गंगाय महात्मने भीष्मत्वय ददाय धर्माच नमः ब्रह्मचरणम्। आजीवन ब्रह्मचारी का पालन करने वाले परम पवित्र सत्य व्रत परायण गंगा नंदन महात्मा भीष्म को मैं यह
ଚିହ୍ନା ଦେଇଛେ। ଏଇଟା ମୁଇଁ ଅଧା କରିଥିଲି ମନେ ମନେ। ଚିହ୍ନା ଦେଇଛେ। ଚିହ୍ନା ଅଲଗା ଅଲଗା ଦେଲେ ଜଏନ୍ ଛ ମୋ।
आजीवन
आजीवन
ब्रह्मचर्य का
ब्रह्मचर्य का
ର ଏଛେନ୍ ନୁନି ରୁକ। आजीवन ब्रह्मचर्य का
आजीवन ब्रह्मचर्य का
पालन करने वाले परम
करने वाले परम
पवित्र
पवित्र सत्य
सत्य व्रतपरायण
व्रतपरायण गंगा नंदन महात्मा भीष्म को मैं यह अर्घ देती हूँ।
गंगा नंदन महात्मा भीष्म को मैं यह अर्घ्य देती हूँ। ଉପର କର, ଆଉ ଟିକେ ଉପର କର।
ଭୂମି ପତି ଗୁରୁତିର ରାମ କାଜ କହି କରିବେ କେ ଆତୁର ପ୍ରଭୁ ଚରିତ୍ର ସନି କବେ କେ ରସିଆୟା ରାମ ଲକ୍ଷ୍ମଣ। ଚାଲ ଖାଇମା।
ମୁଗ୍ ଭାଜି ଦେଇଛେ।
ଭାଜିଲ କେଁ?
ହୁଁ।
ହଁ, ବସ ତେନେ।
ଯାଇ ବନେଇଛି କି ନିଜେ।
ଏ ବସ।
ଲିଆ ଭାଜିଛେ ଯେ ନିହା ବୋଲେ।
ଏ କାଁ ହେଲା, ଟିକେ ବସିଯାଅ।
ଆମରଟା କାଲ୍ ଭାଜିଲି।
ଆଜ କାହାରଟା ଭାଜୁଥିଲ?
ଏଇଟା ସେ ବନଉ ତାପରେ ଆଣି ଦେଇଥିଲା ରିଲିଆ କି ଭାଜି ଦେଲେ ପହେଲା। ଏଖାନ ଦିଟା ଭାଜିଥିତି ଯେ ଖୁବ୍ ଗିଲା ହେଇଯାଇଛି, ଉଠବାର୍ ନି। ଏଟା ଟିକେ ଶୁଖବା ହେଲେ ଭାଜିଲେ ହେବା। ଦେଖ ତ ବତର ହେଇଛି କି।
ଏ ଆତା, ତୁମର ଆଡ଼େ ଏ ଯେନ୍ କରସ ପଞ୍ଚକଟା କେନ୍ତା କରସ କହ ତ? କେନ୍ତା କେନ୍ତା ମାନସନ୍ ଯେ କହ ହେଟା ଟିକେ। କେନ୍ତା କରସ?
ମାସ ଯାକ ଆସୁ।
ହଁ, କହ।
ଯେମିତି ଆଜି ଯିମୁ, ରାତିନୁ ଯିମୁ, ଘର ଦ୍ୱାର ବନ୍ଧେଇ ବନ୍ଧାକିରି। ହେ ବନ୍ଧରେ ବର ପିପଳ ଲାଗିଥିବା। ହେଲେ ପାଣି ଦେମୁ। ହେନୁ ଆସ୍ମୁ, ଘରେ ଏମିତି ପୂଜା କରମୁ। ଆଳତି ଦେମୁ। ଜୁଆ ଖେଳ ହେବା। କଉଡ଼ି ଆଣିକିରି ବହିରେ ଲେଖିଛି କିନି, ବାଲୁକା ପୂଜା ବହିରେ। ସବୁ କର୍ମୁ। ଫେନ୍ କରି କୁରା ସାରିଲେ ନବମୀ ହେବା। ନବମୀ କର୍ମୁ, ଯୋଉମାନେ ଯାକ ଏକାନେ ରାନ୍ଧମୁ। ଏ ବର ପିପଲକୁ ଯିମୁ, ଫେନ୍ ପୂଜା କର୍ମୁ। ଅନ୍ନ ଭୋଗ ଖାଇ ଲଗାମୁ, ଫେନ୍ ବାଲ ଭୋଗ ଲଗାମୁ। ମହିଳା ସେ ଫେନ୍ ବାଲ ଭୋଗ ଲଗାମୁ, ଅନ୍ନ ଭୋଗ ଲଗାମୁ। ଏ ଚୁଡ଼ି ଦେମୁ, ଏ ନୂଆ କପଡ଼ା ଦେମୁ, ଏ ସିନ୍ଦୁର, ସେ ଚନ୍ଦନ ସବୁ ଦେମୁ। ଫେର୍ ମୁଡ଼ିଆ ମୁଡ଼ି ମାରିକିରି ଆଇମୁ। ଆଇଲେ ଫେର୍ ବେଦିରେ ଲଗାମୁ, ଫେର୍ ବେଢ଼ା ବୁଲମୁ।
ଅଇଁଲା ଗଛ ବେଢ଼ା ବୋଲମୁ, ସେ ବର ପିପଲନେ ବେଢ଼ା ବୋଲମୁ, ବୃନ୍ଦାବତୀନେ ଫେର୍ ବେଢ଼ା ବୋଲମୁ। ରାତ ଚେତା ଦିନେ ଖାଲି ବୃନ୍ଦାବତୀନେ ଲଗାମୁ, ରାତି ଚେତମୁ, ସକାଳ ପୁଆ ଘିଅ ଦେଇଥିମୁ, ଦୀପ ଜଲଉଥିବା ଆଉ ଉଜାଘରେ ଥିମୁ, ନାଇସୁ ମୁଲୁ ନାଇସୁ।
ଆଉ 4 ବଜଲା ଗାଧେଇ ବାହାରିଲୁ।
ହଁ, ନଦୀରେ ଯଦି ଯିମୁ ବୋଲେ 3ଟାନେ ବାହାରୁ, ଘର ଦ୍ୱାର ବନ୍ଧେଇ ବନ୍ଧାକିରି ନଦୀ ଯିମୁ, ଘଣ୍ଟଟା ପିଟତେ ଯିମୁ।
ହଁ।
ସେନୁ ସବୁ ସାରି ସୁରାକିରି କେତେ ବେଳ ହେଇଯିବା, ବେଳ ଘଣ୍ଟେ 2 ଘଣ୍ଟା ହେଇଯିବା।
ହଁ।
ସିଆଡ଼ୁ ମନ୍ଦିର ମୁଁ ଦର୍ଶନ କରିକିରି ଆଇବୁ। ଚାରି ଶମ୍ଭୁ ହନୁମାନ ମହାପ୍ରଭୁ ଅଛେ ଏତକ, ସିଆଡ଼ୁ ଦର୍ଶନ କରିକି ଯେଡ଼ିକିରି ହନୁମାନ ମହାପ୍ରଭୁ ଅଛେ ନନି, ଇ ଖୁବି ଏଡ଼ିକି ଡେଁ ଏତ୍କି ଉଷାର ହେବେ କି ଆହୁରି ଉଷାର ହେବା। ଜାଣିଲୁ? ସେ ପୁରୁଣା ଗାଁ ଜଗତି, ଆମେ ମା ଗୁଡ଼ିଏ ଥିଲେ, ଆମେ ଜନ୍ମ କର୍ମ ନାହିଁ ଦେଇ ନାହିଁ ସେ ଗାଁରେ।
ଜଗତି ନା?
ହଁ, ନୂଆ ଜଗତି ଗୋଟେ, ପୁରୁଣା ଜଗତି ଗୋଟେ। ପୁରୁଣା ନୂଆ ଜଗତିରେ ଆମେ ଅଛୁ। ଘର ଘୁରା ପୁଲା ଯେ ସେବେଲେ ରଜା ଅମଳ ହେଇଥିଲା କି ନି, ରଜା ଦିହ ଖଣ୍ଡେ ଖଣ୍ଡେ ଦେଲା, ଏଇଟା ଥାଅ ବୋଇଲା। ବୋଲେ ଏନେ
ଚାହା ଟିକେ ବସା।
କେଉଟ ମାଛ ମାରିଲା।
ହଁ।
ମାରିଲା ଯେ ସେ ହନୁମାନ ମହାପ୍ରଭୁ ଏଡ଼ିକିରି ବାହାର ପଡ଼ିଲା, ଏଡ଼ିକି ମୋଟା ହେଇକିରି ଏଡ଼ିକିରି ହେଇକିରି ପଡ଼ିଲା। ଏଇଟା କାହିଁକି ଗୋଟେ ପକେଇଦେଲେ। ଫେର୍ ଆର୍ ହେ ମାରିଲା ମାଛ, ଫେର୍ ପଇଲା, ଫେର୍ ପକେଇଦେଲେ, ଫେର୍ ଯାଲେ ଫେର୍ ମାଛ ମାରିଲା, ଫେର୍ ପଇଲା। ଏଟା କାଣା ଗୋଟେ ପଡୁଛେ ଅର ବୋଲିକି ଆଣିଲେ, ଭଟାକ ଦେଖିଲେ ଗଦା ଧରିଛେ, ଏଇଟା ହନୁମାନ ମହାପ୍ରଭୁ ବୋଇଲେ। ସେ ବନ୍ଧ ବରଗଛ ତଳେ ଥାପିଦେଲେ, ଭୋଗରାଗ କ୍ଷୀର ପାଣି ଦେଲେ। ହେନେ ଆସ୍ତେ ଆସ୍ତେ ବଡ଼ ହେଲା। ଫେର୍ ଇ ଫାଲ୍କୁ ଆଣିଲେ ଯେ ବଗଦିଆ ରଜା ତାର ବାପା ଖାଲି ରଜା ତ କେତେ ସମ୍ପତ୍ତି, କ୍ଷୀର ଆର୍ ଦହି ରୁକି ରୁକିକିରି ହେ ହନୁମାନ ମହାପ୍ରଭୁ ନେ ରୁକି ରୁକିକିରି କ୍ଷୀର ଦହି ରୁକି ରୁକିକିରି ପୁଅଟେ ହେଲା।
ହଁ, ସେ ମହାଜନକେ।
ହେ ରଜା।
ରଜା।
ପୁଅଟେ ହେଲା। ତାର ପୁଅ ଘରେ ଏ ପୁଅ ନାହିଁ। ତାର ପୁଅ ଘରେ ପୁଅ ନାହିଁ ଯେ ରାନୀ ଭଞ୍ଜାକେ ଆଣିକିରି ଭାଇ ପୁଅକେ ଆଣିକିରି ରଖିଲା। ହେ ମହାପ୍ରଭୁ ଉପରକେ ଯାଉଥିଲା, ସେ ମାଲି ବୋଇଲା କି ହେଠି ଉପରକେ ଯିବୁ ଯେ ମୁଇଁ କେନ୍ତା ତ ଶୀଘ୍ର ଫୁଲଟେ ଦୁବଟେ ଦେବି ବୋଇଲା। ଆର୍ ନାଇଁ ଗଲା ଉପରକୁ। ନାନୀ ଇହା ମୋଟା ହେଇଛି, ଏତ୍କି ଏତ୍କି ଉଞ୍ଚା ଅଛି, ଇହା ମୋଟା ହେଇକିରି।
ଉଚ୍ଚା ହେତ୍କି ନ।
ଏତ୍କି ଅଛି, ଆହୁରି ହଉଥିଲା, ସେ ବଢ଼ି ଦବିଗଲା। ମାଲି ଯେତେବେଳେ କହିଲା।
ବେଲେ ଇ ହନୁମାନ ମୂର୍ତ୍ତିଟା କେନ ତମର ଜଗତି ନ ଅଛେ?
ହଁ।
ହଁ, ନୂଆ ଜଗତି ନା?
ପୁରୁଣା ଜଗତି।
ପୁରୁଣା ଜଗତି।
ହଁ, ହେଟା ଚାରି ଶମ୍ଭୁ ଅଛି, ହେଟା ବିଶ୍ୱକର୍ମା ଗଡ଼। କେତେ ନାଇଁ କେତେ ଡେଙ୍ଗଲ ମା, କେତେ କେତେ ଦୂର ଆସୁଛନ୍। ହେନ୍ତା ଯେମିତି ଗଢ଼ଣ ସେ ପୁରୀ ଗଢ଼ଣ ହେନ୍ତା ନାଇଁ, ଏଇଟା ଯେନ୍ତା ଗଢ଼ଣ ହେଇଛି। ହଁ, ବିଶ୍ୱକର୍ମା ଗଢ଼ଣ ତାର ଭିତରୁ ବାହାରିଲା।
ହଁ।
ସବୁ ହଉଛେ, ଡୁଙ୍ଗ ହଉଛେ, ନାଟ ହଉଛେ, ସବୁଆଡ଼େ କରୁଛନ୍, ଜପ ତପ କରୁଛେ, ବହୁତ ଆଡ଼ୁ ଲୋକମାନେ ଆସୁଛନ୍। ଚାରି ଶମ୍ଭୁ କେତେ କେତେ ଦୂର ଆସୁଛନ୍। କାର୍ତ୍ତିକ ମାସେ ସେ ସଡ଼କଟା ନାଇଁ ପାନି ଏତେ ଲୋକ ଯେ।
କାଣା ବାବୁ?
ୟୁନିଫର୍ମ ସିଲେଇ ଦେଇଛି, ମାନେ 16 ତାରିଖ ଡେଟ୍ ଅଛି ନା ମାନେ।
ଆଇବ, ହେଇଯିବ।
ହେଇଯିବ ତ? ମାନେ କହିଦେବ ଯେ ମାନେ ଗୋଡ଼ଟା ଟିକେ ବେଶୀ ଖୋଲବନ୍ଦ କରିବେ ମାନେ।
ନା, ଯେନ୍ତା ନେଇଛନ୍ ସେନ୍ତା କରିଦେବେ। ନା, ସେଟା ଢିଲା ହେଇଛି କେଁ?
ହେନ୍ତା ଲେଖେ ଲାଗୁଛି।
ହଁ, ଦେଖିବେ, ମୁଇଁ କହିଦେବି। କହୁଥିଲି ଆଚ୍ଛା ତୋଟା କରିଦେ, ଆସିକି ନେଇଯିବୁ ଆସିକରି 16 ତାରିଖ।
ହଁ, ସକାଳେ କି ଉପର ବେଲା?
ଉପର ବେଲା ଆସିବୁ।
ସକାଳେ ଥିଲେ ଟିକେ 1 ବଜେ କ୍ଲାସ୍ ହେଲା, ଡାଇରେକ୍ଟ ବାହାରି।
ଆସିବେ।
ହଁ, 9 ବଜେ 10 ବଜେ।
ହଁ, ସୋମବାର ଦିନ କାଲି ତ।
କାଲି ପରଦିନ।
ପରଦିନ, ହଁ।
ଏଇ ଯେ ସର୍ଟମାଲା ସରକାର ଆସିକି ତାଲା ଦେଇଦେଲା, ଦଣ୍ଡ ନାଇଁ ହେଲା, ସରକାର ଆସିକି ତାଲା ଦେଇଦେଲା।
ଗୋଡ଼ ଜାଗାଟା କହିଦେ।
ହେ ଭିତରେ କେହି ନାଇଁ ଗଲେ। କାର୍ତ୍ତିକେ ଯିଏ ଯେନ୍ ଭୋଗ ରାଗ ନେଇଛନ୍, ସେ ମାଲିକେ ଦେଇଦେଲେ, ମାଲି ଲଗେଇଦେଲା, ସେନ୍ ଭୋଗ ରାଗ ପିନ୍ଧେଇଦେଲା, ସଇଲା। ବାଟ ନାହିଁ, ବନ୍ଦ କଲା, ତାଲା ଦେଇଦେଲା ପୁଲିସ ମାନେ। କାଁ କରବ?
ହେଲା।
ହଁ, ଚାଲ ଯିବୁ ବୋଲେ ଦେଖିକିରି ଆଇବୁ। ଚାରି ଶମ୍ଭୁ।
ଥିବ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ, ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକଣ ନ ମିଲି, ପର ଜାଗାରେ ପ୍ରତିପାଳି। ଅଦ୍ରବ୍ୟ ଉଦ୍ୟାପନ ବିଧି, ବିପ୍ର ବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି, ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ, ବଟ ଅଶ୍ୱତ୍ଥ ମୂଲେ ଯାଇ। କରିବ କାର୍ତ୍ତିକ ବିଧାନ, ତେବେ ହୋଇବ ମହାପୁଣ୍ୟ। ହବିଷ ଅନ୍ନ କରି ଭୋଗ, ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ ଅକର୍ତ୍ତବ୍ୟ କାଳେ, କାର୍ତ୍ତିକ ବ୍ରତ ଯେବା ପାଳେ। କିଞ୍ଚିତ ଆରାଧନା କଲେ, କାର୍ତ୍ତିକ ଫଳ ପାଇ ଭଳେ। ଅପାର ଶସ୍ତ୍ରେ ଗୋରୁଦାନ, ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖୁ ଆଜ୍ଞା ଅଛି, ଏଥେ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ମୋର ଆଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶୋऽଧ୍ୟାୟଃ।